ଗୋରଖନାଥ ହେଲେ ବିଶ୍ୱାସର ଠାକୁର। ଗୋରଖନାଥ ଏତେ ପ୍ରଚଣ୍ଡ ଶକ୍ତିଶାଳୀ ହୋଇଥିଲେ ଯେ ସାରା ବିଶ୍ୱରେ ଏଭଳି ପ୍ରଭାବ ବିସ୍ତାର କରିଥିଲେ। କିନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଗୋରଖନାଥଙ୍କ ଶିଷ୍ୟତ୍ୱ ଲାଭ କରିଥିଲେ।
ବର୍ତ୍ତମାନ ଆମେ ଗୋରଖନାଥ ମନ୍ଦିରରେ ଅଛୁ। ସେଠି ବର୍ତ୍ତମାନ ଆମେ ପ୍ରସାଦ ପାଇସାରିଲୁଣୁ। ଆଉ କିଛି ସମୟ ପରେ ଆମେ ମା ଶାରଳାଙ୍କ ଟେମ୍ପଲ ପାଖକୁ ଯିବୁ, ସେଇଠି ଭେଟ ହେବ। ତ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇବୁ। ଟୁଟୁ, କ'ଣ କହିବ?
ହଁ, ବାସ୍ ବାସ୍, ଦେଖ ଦେଖ, ଭିଡ଼ିଓ ସବୁ କଣ୍ଟିନ୍ୟୁ ଦେଖ।
ହଁ, ଭିଡ଼ିଓ କେମିତି ହେବ?
ଭିଡ଼ିଓ ଓବାଲ ହେବ ଆଉ।
Hello everyone, welcome back to my channel. ବର୍ତ୍ତମାନ ମୁଁ ଅଛି ଗୋରଖନାଥ ପୀଠରେ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି NH 55ରେ, ଯେଉଁଟାକି ଜଗତସିଂହପୁର ଟୁ ପାରାଦୀପକୁ ସଂଯୋଗ କରୁଛି। ଆଜି ଆମେ ଯିବା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆମେ ଯିବା ଗୋରଖନାଥ ପୀଠ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ରହିଛି, ସେଟା କଟକ ଟାଉନରୁ ପାଖାପାଖି 41 କିଲୋମିଟର ଦୂରରେ ଆସିଥାଏ। ଆପଣ ଯଦି ଆସୁଛନ୍ତି କେନ୍ଦ୍ରାପଡ଼ାରୁ, ତ କେନ୍ଦ୍ରାପଡ଼ାରୁ ଆପଣଙ୍କୁ 55 କିଲୋମିଟରରେ ଆସିଥାଏ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଭିଡ଼ିଓଟି ବହୁତ ଭଲ ହେବ ବୋଲି ମୋର ଆଶା ଅଛି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ସହିତ ଅଛନ୍ତି ଟୁଟୁ। ତ ଦେଖା ହବ ଗୋରଖନାଥ ଟେମ୍ପଲ ପାଖରେ, ଠିକ ଅଛି, ରହୁଛି। ଯେତେବେଳେ ଆପଣମାନେ ଏଇ NH 55ରେ ଯାଉଛନ୍ତି, ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପାନ୍ଥ ନିବାସର ବ୍ୟବସ୍ଥା କରାଯାଇଛି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇ NH 55ରୁ ରାଇଟ୍ ଯିବେ। ଏଇଟା ହେଉଛି ଗୋରଖନାଥ ରୋଡ଼। ଏଇ ରୋଡ଼ରେ କଣ୍ଟିନ୍ୟୁ ଯିବେ, ଠିକ୍ ଅଛି। ଫାଇନାଲି ମୁଁ ଆସିକି ଗୋରଖନାଥ ଟେମ୍ପଲ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଆମେ ଜଗା ଭାଇଙ୍କ ବାଇକ୍ ଷ୍ଟାଣ୍ଡରେ ବାଇକ୍ଟା ରଖିବା। ଏଇଟା ହେଉଛି ତାଙ୍କ ଷ୍ଟାଣ୍ଡ। ବାବା ଗୋରଖନାଥଙ୍କୁ ଦର୍ଶନ କରିବାକୁ ହେଲେ ଆପଣ ଏଇ ତିନୋଟି ଗେଟ୍ ମାଧ୍ୟମରେ ଯାଇପାରିବେ, କାହିଁକିନା ତିନୋଟି ଗେଟ୍ ରହିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପାଦ ଧୋଇବା ସେଠି। ତ ମୁଁ ଦେଖେଇବି କ'ଣ କେମିତି ସିଷ୍ଟମ୍ ରହିଛି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ପାଦ ଧୋଇବା ପାଇଁ ଏଠି ବି ବ୍ୟବସ୍ଥା କରାହେଇଛି। ସେଠି ହାତ ଧୋଇବା ପାଇଁ ଦେଖନ୍ତୁ, ଟ୍ୟାପ୍ ଗୁଡ଼ିକ ବି ଲାଗିଛି। ମନ୍ଦିର ଭିତରେ ବହୁତ ସାରା ଭୋଗ ଦୋକାନ ରହିଛି, ତ ଆପଣ ଏଠୁ ଭୋଗ ନେଇପାରିବେ।
ଜୟ ପ୍ରଭୁ ଗୋରଖନାଥ।
ମୁଁ ଗୋରଖନାଥ ମହାପ୍ରଭୁଙ୍କ ସେବକ ଦିଲ୍ଲୀପ ପଣ୍ଡା, ମହାପ୍ରଭୁଙ୍କ ନିତ୍ୟ ସେବା ପୂଜା କରେ। ସର୍ବପ୍ରଥମେ ଆପଣମାନେ ଯେଉଁ ଗୁରୁ ଗୋରଖନାଥ ମହାପ୍ରଭୁଙ୍କ ଏ ଯେଉଁ ପୀଠ ଅଛି ବା ମହାପ୍ରଭୁଙ୍କ ମାହାତ୍ମ୍ୟ ଉପରେ ଓଡ଼ିଶା ରାଜ୍ୟ କାହିଁକି, ସାରା ଭାରତବର୍ଷର ଅଗଣିତ ଭକ୍ତମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ବିଷୟ ଜଣାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ମୋର ସର୍ବପ୍ରଥମେ ଧନ୍ୟବାଦ। ଏବଂ କୋଣ ଅନୁକୋଣରେ ଥିବା ଗୋରଖନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କୁ ମୋର ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଗୋରଖନାଥ ହେଲେ ନାଥ ଧର୍ମର ଆଚାର୍ଯ୍ୟ। ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ବିଭୂତି କ୍ଷେତ୍ର ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଏତିକି ଓଡ଼ିଶା ରାଜ୍ୟର ଲୋକମାନେ ବା ଭକ୍ତମାନେ ଜାଣନ୍ତି। ଏ ପୀଠ ହେଉଛି ବିଶ୍ୱାସର ପୀଠ। ଯେକୌଣସି ବିଷଧର ସର୍ପ ଦଂଶନ କରୁ, ଯେତେବେଳେ ବିଜ୍ଞାନର ଏତେ ଆବିର୍ଭୂତ ନଥିଲା, ରାସ୍ତାଘାଟ ନଥିଲା, ମୁଁ ନିଜ ଆଖି ଆଗରେ ଦେଖିଛି ଭକ୍ତମାନଙ୍କୁ ହଳାହଳ ବିଷ ଦଂଶନ କଲା ପରେ ତାଙ୍କର ନିଜ ଲୋକମାନେ, ସେତେବେଳେ ଗାଡ଼ି ଘୋଡ଼ା କୌଣସି ବ୍ୟବସ୍ଥା ନଥିଲା, ତାଙ୍କୁ ଭାରା କରି ପ୍ରଭୁଙ୍କ ନାମ ଜପ କରି ଏହି ଧାମରେ ଶୁଆଇ ଦିଅନ୍ତି। ଏବଂ ମହାପ୍ରଭୁ ଜାଗ୍ରତ କରିଥିବା ଅଖଣ୍ଡ ଧ୍ୱନିରୁ ଯେଉଁ ମାନବ ସମାଜ ପାଇଁ ଅବ୍ୟର୍ଥ ମହୌଷଧି ସଦୃଶ୍ୟ ଯେଉଁ ବିଭୂତି କଣିକା ଆଶୀର୍ବାଦ ସ୍ୱରୂପ ନିର୍ଝରିତ ହେଉଛି, ପୂଜକମାନେ ସେଇ ବିଭୂତି କଣିକାକୁ ସେଇ ମୁମୂର୍ଷୁ ବ୍ୟକ୍ତି ପାଟିରେ ଦେଇଥାନ୍ତି ଏବଂ ତାଙ୍କ କ୍ଷତ ସ୍ଥାନରେ ମାରିଥାନ୍ତି। କିନ୍ତୁ ଏଇ ଧୂଳି କଣିକାର ଏଭଳି ଅମୃତ ତୁଲ୍ୟ ମାହାତ୍ମ୍ୟ ଅଛି, ତତ୍କ୍ଷଣାତ୍ କୌଣସି ଗୁଣି ଗାରେଡ଼ି ଝାଡ଼ା ଫୁଙ୍କା କିଛି ନଥାଏ, ଅକସ୍ମାତ ଅଲୌକିକ ଭାବରେ ସେ ଆରୋଗ୍ୟ ଲାଭ କରେ, କାନ୍ଧ ହୋଇ ଆସିଥାଏ, ନିଜ ପାଦରେ ଚାଲିଯାଏ। ଏଇଟା ହେଉଛି ଗୋରଖନାଥଙ୍କ ପ୍ରତ୍ୟେକ ଦିନର ଜ୍ୱଳନ୍ତ ଉଦାହରଣ। ଆଉ ଗୋରଖନାଥ ହେଲେ ବିଶ୍ୱାସର ଠାକୁର। ଯାହା କିଛି 33 କୋଟି ଦେବତା ଦେଇପାରନ୍ତି ନାହିଁ, ତାର ଜ୍ୱଳନ୍ତ ଉଦାହରଣ ଗୁରୁ ଗୋରଖନାଥ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗୁରୁ ଜ୍ଞାନ ଦେବା ପାଇଁ ସେ ଆବିର୍ଭୂତ ହୋଇଥିଲେ। ସେ ସ୍ୱୟଂ କେବଳ ଜଗତ ନୁହଁ, ବିଶ୍ୱ କ୍ଷେତ୍ରର ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋରଖନାଥଙ୍କର ବିଚିତ୍ର ଲୀଳା। ଗୁରୁ ଗୋରଖନାଥଙ୍କ ରୂପ ଶିବଙ୍କର ରୂପ, ତ୍ରିଲୋଚନ, ଜଟାଜୁଟ, ବିଭୂତିଭୂଷଣ, ରୁଦ୍ରାକ୍ଷ, କମଣ୍ଡଳୁ, ଆଶାବାଡ଼ି। ତନ୍ମଧ୍ୟରେ ଆଶ୍ଚର୍ଯ୍ୟ ହେବେ, ଗୋରଖନାଥଙ୍କ ଉପରେ ବିଲ୍ୱପତ୍ର ଏବଂ ତୁଳସୀ ସମର୍ପିତ କରାଯାଏ, ଚଢ଼ାଯାଏ। ଗୋରଖନାଥ ଏତେ ପ୍ରଚଣ୍ଡ ଶକ୍ତିଶାଳୀ ହୋଇଥିଲେ ଯେ ସାରା ବିଶ୍ୱରେ ଏଭଳି ପ୍ରଭାବ ବିସ୍ତାର କରିଥିଲେ। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଗୋରଖନାଥଙ୍କ ଶିଷ୍ୟତ୍ୱ ଲାଭ କରିଥିଲେ। ବିଶ୍ୱର ନାଥ ସେ ବିଶ୍ୱନାଥ। ତେଣୁକରି ଏଇ ଧାମରେ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ଥାଏ। ଯେକୌଣସି ଦୁଃଖ, ରୋଗ, ବ୍ୟାଧି, ଯେକୌଣସି ବିପଦରେ ଥାନ୍ତୁ, ଗୋରଖନାଥଙ୍କୁ ଭକ୍ତମାନେ ଆକୁଳରେ ଡାକନ୍ତି, ହେ କାଟିଲା ମୁଣ୍ଡ ରଖିଲା ବାଲା, ଯେଉଁଠି ମୁଣ୍ଡ କଟିଯାଉଛି ତାକୁ ରଖିବା ବାଲା ହେଲେ ଗୋରଖନାଥ। ସେ ହେଲେ ମହାକାଳ, କାଳଚକ୍ରକୁ ତତ୍କ୍ଷଣାତରେ ବୁଲେଇ ଦେବାର କ୍ଷମତା ତାଙ୍କର ଅଛି। ସେ ହେଲେ ଗୋରଖନାଥ। ଅସମ୍ଭବକୁ ଯିଏ ସମ୍ଭବ କରିପାରେ ଗୋରଖନାଥ। ଯେଉଁ ବାବା କହୁଛନ୍ତି, ସେ କୌଣସି ତାଙ୍କର ବାପା ନାହିଁ, ତାଙ୍କର ମା ନାହିଁ, ସେ ଅନନ୍ତ ପୁରୁଷ, ନିରଞ୍ଜନ, ନିରାକାର। ଆମମାନଙ୍କ ପାଇଁ ରୂପ ଯେତେବେଳେ ନେଇଛନ୍ତି, ଆମ ଓଡ଼ିଶା ରାଜ୍ୟରେ ଶୂଦ୍ରମୁନି ସାରଳା ଦାସ ମହାଭାରତରେ ମହାପ୍ରଭୁଙ୍କର ରୂପ ବର୍ଣ୍ଣନା କରିଛନ୍ତି। ଅପୂର୍ବ ଅପୂର୍ବ ମହାପ୍ରଭୁଙ୍କ ରୂପ। ଭକ୍ତମାନେ ଏହି ପୀଠକୁ ଅତ୍ୟନ୍ତ ଭାବରେ ବିଶ୍ୱାସ କରିଥାନ୍ତି। ଏହି ପୀଠ ଚତୁଃପାର୍ଶ୍ୱରେ ଯେଉଁ ଧୂଳି କଣିକା ପଡ଼ିଛି, ଗୋଟିଏ ଲେଖା ଧୂଳି କଣିକା ଜଣେ ସାଧୁ ମହାତ୍ମା ସନ୍ଥଙ୍କର ଆତ୍ମା କହିଲେ ଅତ୍ୟୁକ୍ତି ହେବନି। ଆଉ ଆମ ଓଡ଼ିଶା କାହିଁକି, ଭାରତବର୍ଷରେ ମହାପ୍ରଭୁ ଯେଉଁ ବଟବୃକ୍ଷ ମୂଳରେ ବସି ଦକ୍ଷିଣ ଦିଗକୁ ମୁଖ କରି ଏ ଜଗତର କଲ୍ୟାଣ ପାଇଁ ମହାମୃତ୍ୟୁଞ୍ଜୟ ଯୋଗ ସ୍ଥାପନ କରି ସମାଧିସ୍ଥ ହୋଇଯାଇଛନ୍ତି, ତାଙ୍କ ଉପରେ ଦେଖିବାକୁ ଆପଣ ପାଉଥିବେ ବାଲୁକା ଲିଙ୍ଗ ସ୍ଥାପନ ହେଇଛି। ବର୍ତ୍ତମାନ କଳିଯୁଗ ମାନବ ସେଇ ରୂପରେ ଦର୍ଶନ କରୁଛନ୍ତି। ଏହି ବଟବୃକ୍ଷ, ଏ ବଟବୃକ୍ଷର ମୂଳ ନାହିଁ କି ଆରମ୍ଭ ନାହିଁ, ଶେଷ ନାହିଁ। ଆପଣ ଖୋଜି ଦେଖନ୍ତୁ, ଆର ମୂଳ କୋଇଠି ନାହିଁ କି ଶେଷ ନାହିଁ, ଆରମ୍ଭ ନାହିଁ। ପ୍ରଭୁଙ୍କର ମାହାତ୍ମ୍ୟ ମଧ୍ୟ ସେଇଠି। ସେ ମହାକାଳଙ୍କ ବିଷୟରେ କହିବା ମୋ ପାଇଁ ମଧ୍ୟ ଅସମ୍ଭବ।
ଯେତିକି ମହାପ୍ରଭୁ କଣ୍ଠରେ ବିଜେ କରି ଯାହା କହୁଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମୁଁ ସେଇ କଥା କହୁଛି। ଏ ବଟବୃକ୍ଷ ଏକ ଅପୂର୍ବ ଅପୂର୍ବ ସ୍ଥାନ। ଏହି ସ୍ଥାନକୁ ଭକ୍ତମାନେ ଆସିଲେ ଫେରିଯିବାକୁ ତାଙ୍କର ଇଚ୍ଛା ହୁଏନି। ଦେବଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେଉଁ ଦୂର ଦୂରାନ୍ତରୁ, ଆମ ରାଜ୍ୟ କାହିଁ ରାଜ୍ୟ ବାହାରରୁ ଏହି ଧାମକୁ ଧାଇଁ ଆସିଥାନ୍ତି। ମହାପ୍ରଭୁ ମଧ୍ୟ ମୁଖ୍ୟଦାତା, ଗକାରେ ଜ୍ଞାନ ସଂଯୁକ୍ତ, ସେ ମଧ୍ୟ ଜ୍ଞାନଦାତା, ଜ୍ଞାନର ଆନନ୍ଦର ମହାସାଗର ଗୋରଖନାଥ। ଘରେ ଜ୍ଞାନ ସଂଯୁକ୍ତ, ରରେ ରୂପଲଞ୍ଚନ, ନରେ ନାଦିବିନ୍ଧବ, ଖରେ 21 ବ୍ରହ୍ମାଣ୍ଡ, ଥରେ ଏ ପୃଥିବୀକି ଯିଏ ସ୍ଥାପନ କରିଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର ପ୍ରଭୁ ଗୁରୁ।
ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଏହି ଜାଗାରେ ପ୍ରସାଦ ପାଆନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି,